ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ଧନୁ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି 18 ତାରିଖ ପରଠାରୁ ହେବାକୁ ଥିବା ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଅଗଷ୍ଟ ମାସ 18 ତାରିଖ ପରଠାରୁ ଆପଣଙ୍କ ରାଶିରେ ହେବାକୁ ଥିବା ତିନୋଟି ପରିବର୍ତ୍ତନ। ପ୍ରଥମେ ଏହି 17 ତାରିଖ ଦିନ ବୁଧ ବକ୍ରିରୁ ହେବେ ମାର୍ଗୀ, ତା ସହିତ ସୂର୍ଯ୍ୟ କରୁଛନ୍ତି ପରିବର୍ତ୍ତନ। 21 ତାରିଖରେ ଶୁକ୍ର ଏବଂ 30 ତାରିଖରେ ପୁନର୍ବାର ବୁଧ କରୁଛନ୍ତି ରାଶି ପରିବର୍ତ୍ତନ, ଯାହାଫଳରେ ଆପଣଙ୍କ ଜୀବନରେ ଏହି ଅଗଷ୍ଟ ମାସ 18 ତାରିଖ ପରଠାରୁ ଏହି ତାରିଖ ଗୁଡ଼ିକରେ ନିଶ୍ଚିତ ଭାବରେ ବଡ଼ ଘଟଣା ଘଟିପାରେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ ଏହି ତାରିଖ ଗୁଡ଼ିକରେ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ହେବ ନା ଅଶୁଭ ପରିବର୍ତ୍ତନ ହେବ। ତା ସହିତ ଜାଣନ୍ତୁ ଆପଣଙ୍କର କେଉଁ କ୍ଷେତ୍ରଟି ପ୍ରଭାବିତ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ନା ଶିକ୍ଷା ନା ପ୍ରେମ ସମ୍ପର୍କ ନା ବୈବାହିକ ଜୀବନ ନା ପାରିବାରିକ ସମ୍ପର୍କ ନା କ୍ୟାରିୟର ନା ଆପଣଙ୍କର ବ୍ୟାପାର ବାଣିଜ୍ୟ। ସେଥିପାଇଁ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ କେଉଁ କ୍ଷେତ୍ରରେ ଶୁଭ ପ୍ରଭାବ ପଡ଼ିବ ଏବଂ କେଉଁ କ୍ଷେତ୍ରରେ ଅଶୁଭ ପ୍ରଭାବ ପଡ଼ିବ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବ୍ୟବସାୟ, ବିବାହ, ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ନିଜର ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ଜୀବନରେ ଏହି 18 ତାରିଖ ପରଠାରୁ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ରାହୁ, ଚତୁର୍ଥ ଗୃହରେ ଶନି, ସପ୍ତମ ଗୃହରେ ଶୁକ୍ର ଏବଂ ଗୁରୁ, ଅଷ୍ଟମ ଗୃହରେ ବୁଧ, ନବମ ଗୃହରେ କେତୁ ଏବଂ ସୂର୍ଯ୍ୟ, ଦଶମ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ। ତା ସହିତ ଆପଣଙ୍କ ରୋଗ, ଋଣ, ରିପୁର ଗୃହ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ କେତେଟା ସୂଚନା ପ୍ରଦାନ କରିଥାଏ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ସପ୍ତମ ଗୃହରେ ବିରାଜମାନ କରି ଆପଣଙ୍କ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ବି ବଡ଼ ସମସ୍ୟା ଆପଣ ଦେଖିବେ ନାହିଁ। ଆପଣଙ୍କର କୌଣସି ଋତୁକାଳୀନ ସମସ୍ୟା ମଧ୍ୟ ହେବାର ଏତେ ଅଧିକ ସମ୍ଭାବନା ନାହିଁ। ଯଦି ବି ଆପଣଙ୍କର ଋତୁକାଳୀନ ସମସ୍ୟା ରହିଛି, ଥଣ୍ଡା, ଜ୍ୱର, ଖାସ, ସର୍ଦ୍ଦି, ତେବେ ଏହା ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଭଲ ହୋଇଯିବ, କମିଯିବ, ଆପଣ ଉପଶମ ଅନୁଭବ କରିବେ। ତା ସହିତ ଦେଖନ୍ତୁ, ଗୁରୁ ଯେହେତୁ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ଖାଦ୍ୟ ପାନୀୟ ଉପରେ ଆପଣ ଟିକେ ବିଶେଷ ଭାବରେ ଯତ୍ନବାନ ହୁଅନ୍ତୁ, ନଚେତ ଆପଣଙ୍କର ମୋଟାପା ବଢ଼ିପାରେ, ଗ୍ୟାସ୍ ବଢ଼ିପାରେ, କୋଲେଷ୍ଟ୍ରଲ୍ ବଢ଼ିବାର ସମ୍ଭାବନା ଅଛି କିମ୍ବା ତା ସହିତ ଆପଣଙ୍କର ଷ୍ଟୋମାକରେ କିଛିଟା ସମସ୍ୟା ଦେଖାଯିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଆପଣଙ୍କୁ ବିଶେଷ ଭାବରେ ଯତ୍ନ ନେବାକୁ ପଡ଼ିବ। ତା ସହିତ ଶନି ଆପଣଙ୍କ ଚତୁର୍ଥ ଗୃହରେ ଅଛନ୍ତି, ତୃତୀୟ ଗୃହକୁ ପ୍ରଭାବିତ କରୁଛନ୍ତି। ଆପଣଙ୍କର ଗଳାରେ କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ କିମ୍ବା ଆପଣଙ୍କର କାନ୍ଧରେ କିଛିଟା ସମସ୍ୟା ମଧ୍ୟ ଆପଣ ଅନୁଭବ କରିପାରନ୍ତି। ସେଥିପାଇଁ ଆପଣ ଟିକେ ସଚେତନ ରହିବେ ବା ସତର୍କ ରହିବେ। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ, ତେବେ ଶିକ୍ଷା ଆପଣଙ୍କର ପଞ୍ଚମ ଗୃହରୁ ଜଣାପଡ଼େ ଏବଂ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କ କର୍ମକ୍ଷେତ୍ରରେ ବିରାଜମାନ ହୋଇଛନ୍ତି। ଦେଖନ୍ତୁ, ଆପଣଙ୍କର ଉର୍ଜାବାନ ଅନୁଭବ କରିବେ, ପାଠ ପଢ଼ିବା ପ୍ରତି ଆଗ୍ରହ ବଢ଼ିବ, ପାଠ ପଢ଼ିବା ପ୍ରତି ରୁଚି ରହିବ ଏବଂ ଆପଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ ସଫଳତା ପାଇବେ। ଦେଖନ୍ତୁ, ଯଦି ଆପଣଙ୍କର ଏହି ସମୟ ମଧ୍ୟରେ କିଛି ପରୀକ୍ଷା ଅଛି, ଇଣ୍ଟରଭ୍ୟୁ ଅଛି, ଏଣ୍ଟ୍ରାନ୍ସ ଅଛି, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କକୁ, ତେବେ ପ୍ରେମ ସମ୍ପର୍କରେ ମଧ୍ୟ ସମାନ ପରିସ୍ଥିତି ରହିବ। କୌଣସି ବି ମନମାଳିନ୍ୟ, ମତଭେଦ, ମତାନ୍ତର ଭଳି ପରିସ୍ଥିତି ଦେଖାଯିବ ନାହିଁ। କିମ୍ବା ଆପଣଙ୍କ ସମ୍ପର୍କରେ ଯଦି ବି ପୂର୍ବରୁ ଦୂରତାଟି ଅଛି, ବ୍ରେକଅପ୍ ଭଳି ପରିସ୍ଥିତି ଚାଲିଛି, ତେବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। ଗୁରୁଙ୍କର ସପ୍ତମ ଦୃଷ୍ଟି ଯେହେତୁ ଆପଣଙ୍କର ପ୍ରଥମ ଗୃହକୁ ରହୁଛି, ଆପଣଙ୍କ ସମ୍ପର୍କରେ, ଆପଣଙ୍କ ପ୍ରେମ ସମ୍ପର୍କରେ ଆପଣ ଶୁଭ ପରିବର୍ତ୍ତନ ଦେଖିବେ। ଯଦି ଆମେ ଦେଖିବା ଆପଣଙ୍କର ବିବାହର ଯୋଗକୁ, ତେବେ ଦେଖନ୍ତୁ, ବିବାହ ପାଇଁ ପ୍ରବଳ ଯୋଗ ବନୁଛି, କାରଣ ଗୁରୁ ଆପଣଙ୍କ ସପ୍ତମ ଗୃହରେ ଅଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତି ଭଲ ଥିବ, ତେବେ ଏହି ସମୟ ମଧ୍ୟରେ ନିଶ୍ଚିତ ଭାବରେ ବିବାହ ହୋଇଯିବ। ଯଦି ଗୁରୁ ଆପଣଙ୍କର ଖରାପ ସ୍ଥିତିରେ ଅଛନ୍ତି, ଗୁରୁ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କ ବିବାହରେ ସମସ୍ୟା ଆସୁଥିବ, କାରଣ ଏହି ସମୟ ମଧ୍ୟରେ ଗୁରୁଙ୍କର ଉପସ୍ଥିତି ନେଇ ବିବାହର ପ୍ରବଳ ଯୋଗ ସୃଷ୍ଟି ହେଉଛି। ତାପରେ ମଧ୍ୟ ଯଦି ଆପଣଙ୍କର ବିବାହ ହୋଇପାରୁନି, ବିବାହ ଭାଙ୍ଗି ଯାଉଛି, ବିବାହରେ ଅର୍ଚ୍ଚନା ଆସୁଛି କିମ୍ବା ଆପଣଙ୍କର ବିବାହ ଠିକ୍ ହୋଇପାରୁନି, ତେବେ ନିଶ୍ଚିତ ଭାବରେ ଆପଣଙ୍କ କୁଣ୍ଡଳୀରେ ଗୁରୁ ପୀଡ଼ିତ ଅଛନ୍ତି। ସେଥିପାଇଁ କୁଣ୍ଡଳୀକୁ ବିଶ୍ଳେଷଣ କରନ୍ତୁ, ଜାଣନ୍ତୁ ଆପଣଙ୍କ ଗୁରୁଙ୍କର ସ୍ଥିତି କିଭଳି ରହିଛି। କିଛିଟା ସହଜ ଉପାୟ କରି ଆପଣ ଗୁରୁଙ୍କଠାରୁ ଶୁଭ ଫଳ ପ୍ରାପ୍ତି କରିବେ। ସବୁ ପରେ ଯଦି ଆମେ ଦେଖିବା ଆପଣଙ୍କ ବୈବାହିକ ସମ୍ପର୍କକୁ, ତେବେ ବୈବାହିକ ସମ୍ପର୍କରେ ମଧ୍ୟ ମଧୁରତା ବଢ଼ିବ। ଆପଣଙ୍କ ସାଥୀ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିଯିବ। ଯଦି ଆପଣଙ୍କ ସମ୍ପର୍କରେ କିଛିଟା ଝଗଡ଼ା, ମନମାଳିନ୍ୟ, ମତଭେଦ ପରିସ୍ଥିତି ଥିଲା, ତେବେ ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ବିଶେଷ ଭାବରେ ଯଦି ଆପଣଙ୍କ ସାଥୀ କିଛି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ତାଙ୍କୁ ସେଥିରେ ବହୁତ ଅଧିକ ସଫଳତା ମିଳିବ, ଲାଭ ମଧ୍ୟ ବଢ଼ିଯିବ। ଆପଣଙ୍କୁ ଗୁରୁତୁଲ୍ୟ ବ୍ୟକ୍ତିଙ୍କ ଠାରୁ କିଛିଟା ଉପଦେଶ ମଧ୍ୟ ମିଳିପାରେ, ଯାହା ଆପଣଙ୍କୁ ଭବିଷ୍ୟତରେ ବହୁତ ଅଧିକ ସହାୟକ ହେବ। ଦେଖନ୍ତୁ, ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବା ସହିତ ଆପଣଙ୍କ ସାଥୀଙ୍କ ଠାରୁ କିଛି ଉପହାର ପାଇପାରନ୍ତି କିମ୍ବା ଆପଣଙ୍କ ସାଥୀଙ୍କ ସହିତ ଆପଣ କୌଣସି ସ୍ଥାନକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି, ଯାହା ଆପଣଙ୍କର ବିବାହର ସମ୍ପର୍କରେ ଅଧିକ ନିକଟତରତା ଆଣିବା ସହିତ ପ୍ରେମ ରୋମାନ୍ସର ବୃଦ୍ଧି କରିବ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ସୂର୍ଯ୍ୟ ଆପଣଙ୍କର ଭାଗ୍ୟର ଗୃହରେ ଅଛନ୍ତି। ଆପଣଙ୍କୁ କର୍ମକ୍ଷେତ୍ରରେ ମାନ ସମ୍ମାନ ମିଳିବ, ଆପଣଙ୍କ କାର୍ଯ୍ୟ କରିବାର ଶୈଳୀକୁ ମଧ୍ୟ ପ୍ରଶଂସିତ କରାଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର ମଙ୍ଗଳ ଯେହେତୁ ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କ ଶତ୍ରୁମାନଙ୍କୁ ଆପଣ ଦମନ କରିବେ କିମ୍ବା ଆପଣଙ୍କର ଯଦି କିଛି ଗୁପ୍ତ ଶତ୍ରୁ ଥିଲେ, ତେବେ ସେ ଆପଣଙ୍କ ଠାରୁ ଦୂରତା ବନାଇବା ଆରମ୍ଭ କରିବେ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ବାଣୀକୁ ଯଦି ଆପଣ ନିୟନ୍ତ୍ରଣ କରିଦିଅନ୍ତି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ପ୍ରାପ୍ତି ହେବ, କାରଣ ଆପଣଙ୍କର ଭାଗ୍ୟର ଗୃହରେ ସୂର୍ଯ୍ୟ ଥିବାରୁ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଏହି ସମୟ ମଧ୍ୟରେ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଭଲ ଲାଭ ମିଳିବ, ଆପଣ ଭଲ ଇନକମ୍ କରିବେ। ଆପଣଙ୍କର ଯଦି ପୂର୍ବରୁ ମାନ୍ଦା ପରିସ୍ଥିତି ଚାଲିଥିଲା, କାରଣ ଯେହେତୁ ଆପଣଙ୍କର ସୂର୍ଯ୍ୟ ବୁଧ ଅଷ୍ଟମ ଗୃହରେ ଥିଲେ ଏବଂ କୁଣ୍ଡଳୀର ଅଷ୍ଟମ ଗୃହକୁ ଶୁଭ ବୋଲି ମନାଯାଏ ନାହିଁ, ତେଣୁକରି ଆପଣଙ୍କ ବ୍ୟବସାୟରେ ନିଶ୍ଚିତ ଭାବରେ ମାନ୍ଦା ପରିସ୍ଥିତି ଚାଲୁଥିବ। କିନ୍ତୁ ଯେହେତୁ ବୁଧ ଆପଣଙ୍କର 30 ତାରିଖ ଦିନ ଭାଗ୍ୟର ଗୃହକୁ ଆସିବେ, ସୂର୍ଯ୍ୟ ଆପଣଙ୍କ ଭାଗ୍ୟର ଗୃହକୁ ଆସିବେ, ତେଣୁକରି ଆପଣଙ୍କର ଭାଗ୍ୟ ଚମକିବା ଆରମ୍ଭ ହେବ, ଆପଣଙ୍କ ଭାଗ୍ୟ ସାଥ ଦେବ। ଏହି ସମୟ ମଧ୍ୟରେ ଯଦି ଆପଣ ବ୍ୟବସାୟ ଆରମ୍ଭ କରନ୍ତି, ନୂତନ ବ୍ୟବସାୟ କରନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଫଳପ୍ରଦ ରହିବ। ଆପଣଙ୍କୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ସବୁ ପରେ ଦେଖନ୍ତୁ, ଆପଣଙ୍କ ଧନୁ ରାଶିରେ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଗାଈଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ତାହା ସହିତ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଆପଣ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଚେଷ୍ଟା କରନ୍ତୁ ଛୋଟ ଛୋଟ କନ୍ୟାମାନଙ୍କୁ କିଛି ଭୋଜନ ଦେବା ପାଇଁ। ଏହା ଆପଣଙ୍କ ଭାଗ୍ୟରେ ଶୁଭ ପରିବର୍ତ୍ତନ ଆଣିବ। ସବୁ ପରେ ଯଦି ଆପଣଙ୍କର ଧନୁ ରାଶି, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ଯଦି ଆପଣଙ୍କ ପ୍ରିୟଜନଙ୍କର ଧନୁ ରାଶି, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।